ମୋଦିଙ୍କ ପ୍ରଶଂସା। ଗାଜାରେ ଆମେରିକା ରାଷ୍ଟ୍ରପତି କରିଥିବା ଶାନ୍ତି ପ୍ରୟାସକୁ ମୋଦିଙ୍କ ସମର୍ଥନ। ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ତେବେ ଗାଜାରେ ସଂଘର୍ଷ ସମାପ୍ତ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହମାସ ଓ ଇସ୍ରାଏଲ ସହ ଆଲୋଚନା କରି ଶାନ୍ତି ପାଇଁ ଏକ ଢାଞ୍ଚା ପ୍ରସ୍ତୁତ କରିଛନ୍ତି। ଟ୍ରମ୍ପ ହମାସକୁ ଚେତାବନୀ ଦେଇ ତାଙ୍କ ଯୋଜନା ଗ୍ରହଣ କରିବା ପାଇଁ ରବିବାର ସନ୍ଧ୍ୟା ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରିଥିଲେ ଏବଂ ଚେତାବନୀ ଦେଇଥିଲେ ଯେ ଯଦି ଏହାକୁ ପାଳନ କରା ନଯାଏ, ତେବେ ପରିଣାମ ଭୟଙ୍କର ହେବ। ବନ୍ଧକମାନଙ୍କୁ ମୁକ୍ତ କରିବା ଓ ଶାନ୍ତି ଆଲୋଚନା କରିବାକୁ ଆତଙ୍କବାଦୀ ଗୋଷ୍ଠୀଙ୍କ ପାଇଁ ଏହା ଶେଷ ସୁଯୋଗ ବୋଲି ହମାସକୁ ଚେତାଇଥିଲେ ଟ୍ରମ୍ପ। ତେବେ ଏହାପରେ ହମାସ ସମସ୍ତ ଇସ୍ରାଏଲୀ ବନ୍ଦୀ, ମୃତ କିମ୍ବା ଜୀବିତ ସମସ୍ତଙ୍କୁ ମୁକ୍ତ କରିବାକୁ ରାଜି ହୋଇଛି। ତଥାପି ହମାସ ଏହି ପ୍ରସ୍ତାବର କିଛି ଅଂଶ ଗ୍ରହଣ କରିଥିବା ବେଳେ ଅନ୍ୟାନ୍ୟ ସର୍ତ୍ତଗୁଡ଼ିକ ପାଇଁ ଅଧିକ ଆଲୋଚନାର ଆବଶ୍ୟକତା ରହିଛି ବୋଲି କହିଛି। ହମାସ କହିଛି ଯେ ମୁକ୍ତ ବନ୍ଧକଙ୍କ ତାଲିକା ବାହାର କରିବା ପାଇଁ ମଧ୍ୟସ୍ଥିମାନଙ୍କ ମାଧ୍ୟମରେ ତୁରନ୍ତ ଆଲୋଚନା ହେବା ଆବଶ୍ୟକ। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଅକ୍ଟୋବର 2023ରେ ଇସ୍ରାଏଲ ଉପରେ ଆକ୍ରମଣ ସମୟରେ ଅପହରଣ କରି ରଖାଯାଇଥିବା ବନ୍ଧକଙ୍କ ମୁକ୍ତି ପାଇଁ ବନ୍ଦ ଥିବା ପ୍ରୟାସ ମଧ୍ୟରେ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଫଳତା ହେବ। ହମାସ ଏହି ମନ୍ତବ୍ୟ ରଖିବା ପରେ ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲକୁ ଗାଜାରେ ତାର ବୋମା ମାଡ଼ ଅଭିଯାନ ତୁରନ୍ତ ବନ୍ଦ କରିବାକୁ ଅନୁରୋଧ କରି କହିଛନ୍ତି ଯେ ଆତଙ୍କବାଦୀ ଗୋଷ୍ଠୀ ତାଙ୍କର ମଧ୍ୟପ୍ରାଚ୍ୟ ଯୋଜନାକୁ ଆଂଶିକ ଭାବରେ ଗ୍ରହଣ କରିବା ପରେ ଶାନ୍ତି ପାଇଁ ପ୍ରସ୍ତୁତ। ତେବେ ଗାଜାରେ ଶାନ୍ତି ପାଇଁ ପ୍ରୟାସ କରି ଆସୁଛନ୍ତି ଟ୍ରମ୍ପ। ବର୍ତ୍ତମାନ ଶାନ୍ତି ପାଇଁ ଟ୍ରମ୍ପ କରିଥିବା ଏହି ପ୍ରୟାସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ନିଜ ସୋସିଆଲ ମିଡିଆରେ ମୋଦି ଲେଖିଛନ୍ତି, ଆମେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗାଜା ସଂଘର୍ଷ ସମାପ୍ତ କରିବା ପାଇଁ ଏକ ବ୍ୟାପକ ଯୋଜନାକୁ ସ୍ୱାଗତ କରୁଛୁ। ଏହା ପାଲେଷ୍ଟାଇନ ଏବଂ ଇସ୍ରାଏଲ ଲୋକଙ୍କ ପାଇଁ ଏବଂ ପଶ୍ଚିମ ଏସୀୟ କ୍ଷେତ୍ର ପାଇଁ ଦୀର୍ଘକାଳୀନ ଓ ସ୍ଥାୟୀ ଶାନ୍ତି, ସୁରକ୍ଷା ଏବଂ ବିକାଶ ପାଇଁ ଏକ କାର୍ଯ୍ୟକାରୀ ପଥ ପ୍ରଦାନ କରୁଛି। ଆମେ ଆଶା କରୁଛୁ ଯେ ସମସ୍ତ ସମ୍ପୃକ୍ତ ବ୍ୟକ୍ତି ରାଷ୍ଟ୍ରପତି ଟ୍ରମ୍ପଙ୍କ ପଦକ୍ଷେପ ପଛରେ ଏକାଠି ହେବେ ଏବଂ ସଂଘର୍ଷ ସମାପ୍ତ କରିବା ଓ ଶାନ୍ତି ସୁରକ୍ଷିତ କରିବା ପାଇଁ ଏହି ପ୍ରୟାସକୁ ସମର୍ଥନ କରିବେ। ତେବେ ଇସ୍ରାଏଲ ହମାସ ମଧ୍ୟରେ ଚାଲିଥିବା ଦ୍ୱନ୍ଦ୍ୱକୁ ସମାପ୍ତ କରିବା ପାଇଁ ଏବେ ସମସ୍ତ ବିଶ୍ୱ ନେତା ଅଣ୍ଟା ଭିଡୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଶାନ୍ତି ଫେରୁଛି ନା ଆକ୍ରମଣ ଅଧିକ ବଢ଼ୁଛି, ଦେଖିବାକୁ ବାକି ରହିଲା। Bureau report, Argus digital.